କଳାହାଣ୍ଡି ଜିଲ୍ଲା ଜୁନାଗଡରେ ଘଟିଥିବା ଦୁଷ୍କର୍ମ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ରାଜ୍ୟସରକାରଙ୍କ ନିଦେ୍ର୍ଦଶ କ୍ରମେ କଳାହାଣ୍ଡି ଏସପି ତଦନ୍ତ କରିବା ସହ ଯୁବତୀଙ୍କୁ ଲିଫ୍ଟରେ ସାଙ୍ଗରେ ଆଣିଥିବା ଯୁବକ ନରେନ୍ଦ୍ର ଶବରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କଳାହାଣ୍ଡିରେ ପହଞ୍ଚି ଜୁନାଗଡ ଥାନା ଅଧିକାରୀ ସମେତ ଜିଲ୍ଲା ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ପରେ ସେଠାରୁ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଦୁଷ୍କର୍ମ ହୋଇଥିବା ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିବା ସୂଚନା ମିଳିଛି।
ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି। ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଅନ୍ୟପଟେ ଜୁନାଗଡ ଓକିଲ ସଂଘର ଏକ ଜରୁରୀ ବୈଠକରେ ଏହି ଘଟଣାରେ ଜଡ଼ିତ କୌଣସି ଦୁର୍ବୁତଙ୍କ ସପକ୍ଷରେ ନ ଲଢିବାପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ମିଳିଛି।
ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିନ ଜଙ୍ଗଲଠାରେ ଯେଉଁ ମହିଳାଙ୍କ ପ୍ରତି ଅସଦାଚରଣ ହେଇଛି, ତାହା ସମଗ୍ର ଓଡ଼ିଶାକୁ ଆଜି ଦିନରେ ଦୋହଲେଇ ଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ ବାର ଆସୋସିଏସନର ଏକ ଜରୁରୀକାଳୀନ ବୈଠକ ହେଇଥିଲା। ସମସ୍ତ ସିନିୟର, ଜୁନିୟର ଓକିଲ ସମସ୍ତେ ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଅଭିଯୁକ୍ତଙ୍କ ସପକ୍ଷରେ କୌଣସି ଓକିଲ ଓକାଲତନାମା ଫାଇଲ୍ କରିବେ ନାହିଁ।
ଯେଉଁ ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍। ଷ୍ଟୋରି ଏବେ ଆଟ୍ this stage ମୁଁ ଇନଭେଷ୍ଟିଗେସନ୍ କ'ଣ ହେଇଛି ମୁଁ କହିପାରିବିନି, ବଟ୍ ଏଫଆଇଆର୍ ଅନୁସାରେ ସେ ଝିଅ ଗୋଟେ ଲୋକଙ୍କ ସାଙ୍ଗରେ ଆସିଥିଲା, ଆକ୍ୟୁଜ୍ଡ ସାଙ୍ଗରେ ଆସିଥିଲା और ସେ ଏ ଭିତରକୁ ଆଣିଲା ଫୋର୍ସଫୁଲି। ତା ସାଙ୍ଗରେ ଆଉ ଚାରି ଲୋକ ସାମିଲ ହେଲେ। ତାପରେ as per her statement, accused statement, ତ ଏଇଟା ହେଉଛି କଥା। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, 3ଟା ଟିମ୍ କରିଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ। ସବ୍ ଇନ୍ସପେକ୍ଟର ହେଡ଼୍ କରୁଛନ୍ତି। ଆମେ ଚେଷ୍ଟା ଚଲାଉଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ।